ନମସ୍କାର, ନ୍ୟୁଜ୍ 11କୁ ସ୍ୱାଗତ। ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ସ୍ଥିତି ସୁଧୁରୁଥିବା ସତ୍ତ୍ୱେ ନେପାଳରେ ବଢ଼ିଲା କର୍ଫ୍ୟୁ। ସେପଟେ ଜେଏନଜି ଆନ୍ଦୋଳନକାରୀଙ୍କ ବଡ଼ ନିଷ୍ପତ୍ତି। ପୂର୍ବ ମୁଖ୍ୟ ବିଚାରପତି ସୁଶୀଲା କାର୍କିଙ୍କୁ ଅନ୍ତରୀଣ ନେତା ଭାବେ କଲେ ଚୟନ। ଶାନ୍ତି ପାଇଁ ବିକ୍ଷୋଭକାରୀଙ୍କୁ ଅପିଲ କରିଛନ୍ତି କାଠମାଣ୍ଡୁ ମେୟର। ନେପାଳ ପରେ ଫ୍ରାନ୍ସ। ଫ୍ରାନ୍ସରେ ବ୍ଲକ୍ ଏଭ୍ରିଥିଙ୍ଗ ବିକ୍ଷୋଭ। ମାର୍କାନ ଇସ୍ତଫା ଦେବାକୁ ଚାପ। ରାସ୍ତାକୁ ଓହ୍ଲାଇଲେ ଲକ୍ଷ ଲକ୍ଷ ଆନ୍ଦୋଳନକାରୀ। 80,000 ସୁରକ୍ଷାକର୍ମୀ ମୁତୟନ, 300ରୁ ଅଧିକ ଗିରଫ। ପଦରୁ ବହିଷ୍କୃତ ହେଲେ ଭୁବନ ନଗରପାଳ। ବିଜ୍ଞାପିତ ଅଞ୍ଚଳ ପରିଷଦ ନଗରପାଳ ଶୁଭେନ୍ଦୁ କୁମାର ସାହୁ ନିଜ ପଦର ଅପବ୍ୟବହାର କରିଥିବା ନେଇ ତାଙ୍କୁ ବହିଷ୍କୃତ କରିଛନ୍ତି ରାଜ୍ୟପାଳ। ବ୍ରହ୍ମପୁରରେ ପେଟ୍ରୋଲ ଢାଳି ନିଜକୁ ଜାଳିଦେଲେ ଯୁବକ। ଶରୀରରେ 90 ଭାଗରୁ ଅଧିକ ପୋଡ଼ିଯାଇଥିବା ସୂଚନା। ସଙ୍କଟାପନ୍ନ ଅବସ୍ଥାରେ କଟକ ସ୍ଥାନାନ୍ତର। ପୋଲିସର ତଦନ୍ତ ଜାରି। ଖୋର୍ଦ୍ଧାରେ ଫୁଟିଲା ଗୁଳି, ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାକୁ ନେଇ ବୋଲଗଡ଼ ଥାନା ହାଟ ବସ୍ତିରେ ଗୋଷ୍ଠୀ ସଂଘର୍ଷ। ଦୁଇ ଯୁବକ ଗୁରୁତର, ଉଭୟଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର। ଏବଂ ଶ୍ରୀମନ୍ଦିରରେ ଆଜି ଶ୍ରୀବିଗ୍ରହଙ୍କ ବନକଲାଗି ନୀତି। ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ହେବା ପରେ ଅନୁଷ୍ଠିତ ହେବ ନୀତି। ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ସନ୍ଧ୍ୟା 5ରୁ ରାତି 10 ଯାଏଁ ଦର୍ଶନ ବନ୍ଦ।
फाइनल करेंगे कितना ट्रैफिक रखना है हमें।
ସ୍ଥିତି ସୁଧୁରୁଥିବା ସତ୍ତ୍ୱେ ନେପାଳରେ ବଢ଼ିଲା କର୍ଫ୍ୟୁ। କାଠମାଣ୍ଡୁ, ଲଳିତପୁର, ଭକ୍ତପୁର ଜିଲ୍ଲାରେ ବଢ଼ିଛି କର୍ଫ୍ୟୁ। କାଲି ସକାଳ 6ଟା ଯାଏଁ କର୍ଫ୍ୟୁ ବଢ଼ାଇଲା ନେପାଳ ସେନା। ଗହଳି ନ କରି ଛୋଟ ଗ୍ରୁପରେ କାମ କରିବାକୁ ସେନା ଅପିଲ କରିଛି। ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଇସ୍ତଫା ପରେ ମଧ୍ୟ ପ୍ରଦର୍ଶନକାରୀଙ୍କ ରାଗ ଥମିନାହିଁ। ଏପରି ପରିସ୍ଥିତିରେ ନେପାଳର ସେନା ନିଜ ହାତରେ କମାଣ୍ଡ ନେଇ ସମଗ୍ର ଦେଶରେ କର୍ଫ୍ୟୁ ଜାରି କରିଛି। ଏପର୍ଯ୍ୟନ୍ତ 20ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଶହ ଶହ ଲୋକ ଆହତ ହୋଇଛନ୍ତି। ଏଥିସହ ପ୍ରଦର୍ଶନକାରୀ ଜେଲରେ ପଶି ଭଙ୍ଗାରୁଜା କରିଥିଲେ। ଫଳରେ ଏହି ହିଂସାରେ 18 ଜିଲ୍ଲାର ଜେଲରୁ ପ୍ରାୟ 6000 କଏଦୀ ଫେରାର ହୋଇଯାଇଛନ୍ତି। ଅନ୍ୟପଟେ ନେପାଳ ହିଂସା ହେତୁ ବନ୍ଦ ହେବାର ଗୋଟାଏ ଦିନ ପରେ ପୁଣି ଥରେ ଖୋଲିଛି କାଠମାଣ୍ଡୁ ବିମାନ ବନ୍ଦର। ବିମାନ ବନ୍ଦର ପୁନର୍ବାର ଖୋଲିଛି ବୋଲି ନେପାଳର ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଜେଏନଜି ଆନ୍ଦୋଳନକାରୀଙ୍କ ବଡ଼ ନିଷ୍ପତ୍ତି। ପୂର୍ବ ମୁଖ୍ୟ ବିଚାରପତି ସୁଶୀଲା କାର୍କିଙ୍କୁ ଅନ୍ତରୀଣ ନେତା ଭାବେ ଚୟନ କଲେ। ଜେଏନଜିଙ୍କ ପାଖାପାଖି 4 ଘଣ୍ଟା ଧରି ଚାଲିଥିବା ଭର୍ଚୁଆଲ ବୈଠକରେ ଆନ୍ଦୋଳନକାରୀମାନେ ପୂର୍ବତନ ମୁଖ୍ୟ ବିଚାରପତି ସୁଶୀଲା କାର୍କିଙ୍କୁ ଅନ୍ତରୀଣ ନେତା ଭାବେ ଚୟନ କରିଛନ୍ତି। ଜେଏନଜି ସଦସ୍ୟଙ୍କ କହିବା ମୁତାବକ, କୌଣସି ବି ରାଜନୈତିକ ଦଳ ସହ ଜଡ଼ିତ ଯୁବକଙ୍କୁ ନେତୃତ୍ୱ ଦିଆଯିବ ନାହିଁ। କାର୍କିଙ୍କୁ ତାଙ୍କର ନିରପେକ୍ଷ ଛବି ଓ ରାଜନୈତିକ ଦଳଙ୍କଠାରୁ ଦୂରେଇ ରହିବା କାରଣରୁ ଚୟନ କରାଯାଇଛି। ଜେଏନଜି ଗୋଷ୍ଠୀର କହିବା କଥା, ଏଭଳି ପରିସ୍ଥିତିରେ ପୂର୍ବତନ ବିଚାରପତି କାର୍କିଙ୍କ ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ଏସବୁ ଭିତରେ ଶାନ୍ତି ପାଇଁ ବିକ୍ଷୋଭକାରୀଙ୍କୁ ଅପିଲ କରିଛନ୍ତି କାଠମାଣ୍ଡୁ ମେୟର ବାଲେନ ଶାହ। ସେପଟେ ଏବେ ବି କର୍ଫ୍ୟୁ ଜାରି ରହିଥିବା ବେଳେ ସମ୍ବେଦନଶୀଳ ଜାଗାରେ ପଇଁତରା ମାରୁଛି ନେପାଳ ସେନା। ଫ୍ରାନ୍ସରେ ରାଜନୈତିକ ଅସ୍ଥିରତା ଭିତରେ ସରକାରଙ୍କ ଅର୍ଥନୈତିକ ନୀତିକୁ ବିରୋଧ କରି ହିଂସାତ୍ମକ ବିକ୍ଷୋଭ ଆରମ୍ଭ ହୋଇଛି। ଲକ୍ଷାଧିକ ଆନ୍ଦୋଳନକାରୀ ବିକ୍ଷୋଭରେ ସାମିଲ ହୋଇଛନ୍ତି। ପ୍ୟାରିସ୍ ସମେତ 20ରୁ ଅଧିକ ସ୍ଥାନରେ ବିକ୍ଷୋଭକାରୀମାନେ ରାସ୍ତା ଅବରୋଧ କରିବା ସହ ଗାଡ଼ିଗୁଡ଼ିକରେ ନିଆଁ ଲଗାଇ ଦେଇଛନ୍ତି। ଟ୍ରେନ୍ ଅଟକାଯିବା ସହ ବିଭିନ୍ନ ସରକାରୀ ପ୍ରତିଷ୍ଠାନକୁ ଅଚଳ କରାଯାଇଛି। ଏହି ପ୍ରତିବାଦକୁ ବ୍ଲକ୍ ଏଭ୍ରିଥିଙ୍ଗ ବିକ୍ଷୋଭ କୁହାଯାଉଛି। ଆନ୍ଦୋଳନକାରୀମାନେ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କୁ ଇସ୍ତଫା ଦେବା ପାଇଁ ପ୍ରବଳ ଚାପ ସୃଷ୍ଟି କରିଛନ୍ତି। ତେବେ ବିକ୍ଷୋଭକାରୀଙ୍କୁ ଘଉଡ଼ାଇବାକୁ ପୋଲିସ ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଛି। ଦେଶବ୍ୟାପୀ ବିକ୍ଷୋଭର ପ୍ରଥମ ଘଣ୍ଟାରେ ପ୍ରାୟ 300 ଗିରଫଦାରୀ ହୋଇଥିବା ଗୃହମନ୍ତ୍ରୀ ଘୋଷଣା କରିଛନ୍ତି। ବିକ୍ଷୋଭ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କୁ ପ୍ରାୟ 80,000 ପୋଲିସ ନିୟୋଜିତ କରିବାକୁ ପଡ଼ିଛି।
ପଦରୁ ବହିଷ୍କୃତ ହେଲେ ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଶୁଭେନ୍ଦୁ କୁମାର ସାହୁ। ନିଜ ପଦର ଅପବ୍ୟବହାର କରିଥିବା ନେଇ ବହିଷ୍କୃତ କରିଛନ୍ତି ରାଜ୍ୟପାଳ। ନଗରପାଳଙ୍କ ବିରୋଧରେ ଆସିଥିଲା ସଙ୍ଗୀନ ଅଭିଯୋଗ, ଯାହାକୁ ନେଇ ଅଭିଯୋଗର ଉତ୍ତର ରଖିଥିଲେ ସୁଦ୍ଧା ନିଜର ପଦବୀକୁ ଅପବ୍ୟବହାର କରିଥିବା ନେଇ ପ୍ରମାଣିତ ହୋଇଥିବାରୁ ନଗରପାଳ ଶୁଭେନ୍ଦୁ କୁମାର ସାହୁଙ୍କୁ ନିଜ ପଦବୀରୁ ବହିଷ୍କୃତ କରାଯାଇଛି। ଭୁବନର ବିଜେପି କର୍ମୀମାନେ ଏହାକୁ ନେଇ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ଆଗରେ ଆତସବାଜି ଫୁଟାଇ ଖୁସି ଜାହିର କରିଛନ୍ତି।
ବାଣ ଫୁଟାଇବାର କାରଣ ଏଇକି ଯେ 12/11/2024ରେ ଆମେ ଅନାସ୍ଥା ଆଣିଥିଲୁ। ଶୁଭେନ୍ଦୁ କୁମାର ସାହୁ ଯିଏକି ଭୁବନର ନଗରପାଳ ଥିଲେ, ତାଙ୍କର ଦୁର୍ନୀତି, ତାଙ୍କର ଏକତରଫା ଶାସନ, ତାଙ୍କର ମନ ଇଚ୍ଛା ଅତ୍ୟାଚାର ଯୋଗୁଁ ତାଙ୍କ ବିରୁଦ୍ଧରେ ଆମେ 12/11/2024ରେ ଅନାସ୍ଥା ଆଣିଥିଲୁ। ସେଇ ଅନାସ୍ଥାକୁ ସିଏ କେମିତି ତାକୁ ବାଇକାଟ କରିବେ, ତାକୁ କେସ୍ ଲଢି ଲଢି ଆଜିକୁ ବୋଧେ ହେଇଯିବ 9-10 ମାସ ଉପରେ। କିନ୍ତୁ ସରକାରଙ୍କର 53 ଆକ୍ଟ ଯୋଗୁଁ ସେ କାଟ ଖାଇଲା, ତାର କେସ୍ କାଟ ଖାଇଲା। ଆଜି ଆଉ ସେ ନଗରପାଳରୁ କଟିଲେ। ତେଣୁକରି ଆମେ ଏଇଥିରୁ ଆଜି ଖୁସି ହେଇକି ବାଣ ଫୁଟେଇବୁ।
ପୂର୍ବ ଶତ୍ରୁତାକୁ ନେଇ ଫୁଟିଲା ଗୁଳି, ବୁଲିଲା ଖଣ୍ଡା। ଗୁଳି ଆଉ ଖଣ୍ଡା ଚୋଟରେ ଦୁଇ ଗୁରୁତର ହୋଇଛନ୍ତି। ବୋଲଗଡ଼ ଥାନା ବାଙ୍କୋଇ ଫାଣ୍ଡିସ୍ଥିତ ହାଟବସ୍ତଠାରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦକୁ ନେଇ ଗୁଳିମାଡ଼ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଥିବା ଏହି ଗୁଳିମାଡ଼ରେ ମାନସ ବେହେରା ଓ ଟୋଲୁ ପରିଡ଼ା ଆହତ ହୋଇଛନ୍ତି। ପ୍ରଥମେ ତାଙ୍କୁ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେଉଥିବାରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ବୋଲଗଡ଼ ଥାନା ଓ ବାଙ୍କୋଇ ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଚଳାଇଛନ୍ତି। ତେବେ ଆକ୍ରମଣକାରୀଙ୍କ ନାଁରେ ପୂର୍ବରୁ ବହୁ ମାମଲା ଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବୋଲଗଡ଼ ପ୍ରତିନିଧି ସୁରେଶ ସାମନ୍ତରାୟ। ସୁରେଶ, ଦେଖିବା କି ପୂର୍ବ ଶତ୍ରୁତାକୁ ନେଇ ଏଭଳି ଗୋଷ୍ଠୀ ସଂଘର୍ଷ ଘଟିଛି, ଯେଉଁ ଦୁଇ ଜଣ ଗୁରୁତର ହୋଇଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ହଁ, ନିଶ୍ଚିନ୍ତ ରୂପେ ନମିତା, ଗତକାଲି ବିଳମ୍ବିତ ରାତିରେ ବାଙ୍କୋଇ ଫାଣ୍ଡି ଏବଂ ବୋଲଗଡ଼ ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ପରିସ୍ଥିତି ହୋଇଛି। ହାତାହାତି ପରିସ୍ଥିତି ଏତେ ଭୟଙ୍କର ଥିଲା ଯେ ଗୁଳିମାଡ଼ ସହିତ ମଧ୍ୟ ଧାରୁଆ ଅସ୍ତ୍ରରେ ମଧ୍ୟ ହଣାକଟା ହୋଇଥିଲେ ଏବଂ ଗୋଟେ ଯୋଉ ପକ୍ଷ ହଣାକଟା ହେଇଥିଲେ ସେ ଦୁଇ ଜଣ ବର୍ତ୍ତମାନ ସିଭିୟର ଅବସ୍ଥାରେ ଅଛନ୍ତି ଏବଂ ଅତି ସଙ୍କଟାପୂର୍ଣ୍ଣ ଅବସ୍ଥାରେ ଥିବା ହେତୁ ତାଙ୍କୁ ପ୍ରଥମେ ରାଜସୁନାଖଳାରୁ ତାପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଯାହା ଖବର ମିଳୁଛି, ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଅବସ୍ଥା ସଙ୍କଟାପୂର୍ଣ୍ଣ ଅଛି। ଆଉ ତେଣୁ ତାଙ୍କର କୌଣସି ସ୍ୱାସ୍ଥ୍ୟଗତ ଅବସ୍ଥା ଉନ୍ନତି ହବାର କିଛି ବର୍ତ୍ତମାନ ସମ୍ଭାବନା ନାହିଁ ନମିତା।
ତେବେ ସୁରେଶ, କଣ ଏମିତି ପୂର୍ବ ଶତ୍ରୁତା ରହିଥିଲା ଯାହାକି ଏମିତି ଗୋଷ୍ଠୀ ସଂଘର୍ଷର ରୂପ ନେଇଛି?
ହଁ, ଦେଖନ୍ତୁ ନମିତା, ପୂର୍ବ ଶତ୍ରୁତା କଥା ଯଦି ଦେଖିବା ତ ବାଙ୍କୋଇ ଅଞ୍ଚଳ ବା ହାଟବସ୍ତ ଯୋଉ ଗ୍ରାମଟି ରହିଛି ବାଙ୍କୋଇ ଫାଣ୍ଡି ଅଞ୍ଚଳରେ, ସେଇ ଗ୍ରାମଟି ମାନେ ଗୋଟିଏ ପକ୍ଷ ହଉଛି ବଡ କୁମ୍ଭାରୀ, ଆଉ ଗୋଟିଏ ପକ୍ଷ ହଉଛି ବାଙ୍କୋଇ। ତ ବାଙ୍କୋଇର ଯୋଉମାନେ ରହିଛନ୍ତି ଏଥିରେ ସଂଶ୍ଳିଷ୍ଟ ବା କୁମ୍ଭାରୀ ଯୋଉମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ନାଁରେ ପୂର୍ବରୁ ଆହୁରି ଅଧିକ ଅପରାଧିକ ମାମଲା ଥିଲା ମଧ୍ୟ। ସେ ଭିତରୁ ମଧ୍ୟ ଦୁଇ ଗୋଷ୍ଠୀ ମଧ୍ୟରୁ ଯୋଉମାନେ ମୁଖ୍ୟ ଲିଡିଂ କରୁଛନ୍ତି ସେମାନେ ମଧ୍ୟ ସଜା କାଟିକି ମଧ୍ୟ ଅପରାଧିକ ମାମଲାରେ ସଜା କାଟିଛନ୍ତି। ଏବେ କିନ୍ତୁ ସଜା କାଟିକି ଏବେ ମାସେ ହେଲା ବର୍ତ୍ତମାନ ଗାଁକୁ ଉଭୟ ପକ୍ଷ ଆସିଥିଲେ। ଯାହା ଆସିବା ଯାହା ଅନୁମାନ କରାହଉଛି ବା ସୂଚନା ଯାହା ମିଳିଛି, ସେମାନଙ୍କର ଯୋଉ ଅପରାଧିକ ମାମଲାକୁ କେନ୍ଦ୍ର କରି ସେମାନଙ୍କ ଭିତରେ ଏଇପରି ପରିସ୍ଥିତି ସୃଷ୍ଟି ହୋଇଥାଇପାରେ, ଯାହା ସୂଚନା ମିଳୁଛି।
ନିହାତି ଭାବେ ସୁରେଶ, ଆପଣ ଯେମିତି କହୁଥିଲେ କି ପୂର୍ବରୁ ସେମାନଙ୍କ ନାଁରେ ମଧ୍ୟ ବହୁ ମାମଲା ଥିଲା ଏବଂ ସେମାନଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି, ସେମାନଙ୍କୁ ଭୁବନେଶ୍ୱର ଏମ୍ସକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ତେବେ ସୁରେଶ, ବାଙ୍କୋଇରେ ବର୍ତ୍ତମାନ ସ୍ଥିତି କଣ? ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି କି?
ବର୍ତ୍ତମାନ ବାଙ୍କୋଇ ହଉ ବା ଯୋଉ କୁମ୍ଭାରୀ, ଯୋଉ ଦୁଇଟି ଗାଁର ଦୁଇ ଗୋଷ୍ଠୀ ରହିଛନ୍ତି, ଦୁଇ ଗାଁ ବର୍ତ୍ତମାନ ସୁନସାନ ହୋଇଯାଇଛି। କାରଣ ଖୋର୍ଦ୍ଧାରୁ ତିନୋଟି ଟିମ୍ ଆସିଛନ୍ତି, ପୋଲିସ ଟିମ୍ ଏବଂ ବୋଲଗଡ଼ ଥାନା ପୋଲିସ, ବାଙ୍କୋଇ ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଗତକାଲି ରାତିଠାରୁ ଏପର୍ଯ୍ୟନ୍ତ ମାନେ ପୋଲିସ ପଇଁତରା ମାରୁଛି ସେ ଆସାମୀ ମାନଙ୍କୁ ଧରିବା ପାଇଁ। କାରଣ ଗୋଟିଏ ପକ୍ଷରୁ ଯାହା ସୂଚନା ମିଳୁଛି, ଗୋଟିଏ ପକ୍ଷରୁ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି, ଆଉ ଦୁଇ ଜଣ ଯୋଉ ସିଭିୟର ଇଞ୍ଜୁରି ଅଛନ୍ତି ତାକୁ ଖୋର୍ଦ୍ଧା ସ୍ଥାନାନ୍ତର କରାଯାଇଛି ଏବଂ ଯାହା ଜଣା ପଡୁଛି, ଯୋଉ ପୋଲିସ ଯୋଉ ପ୍ରକାର ବର୍ତ୍ତମାନ ଆସି ଏଠି ଅନୁଧ୍ୟାନ ଚଲେଇଛି। ନମିତା।
ଓକେ, ଧନ୍ୟବାଦ ସୁରେଶ ଆପଣଙ୍କର ଅଧିକ ସୂଚନା ପାଇଁ। ଥମୁନି ଅଗ୍ନିତାଣ୍ଡବ। ମହିଳାଙ୍କ ପରେ ଏବେ ଏହା ଧୀରେ ଧୀରେ ପୁରୁଷଙ୍କୁ ଗ୍ରାସ କରିବାରେ ଲାଗିଛି। ଦେହରେ ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ କରିଛନ୍ତି ଜଣେ ଯୁବକ। ବ୍ରହ୍ମପୁର ଫାଷ୍ଟ ଗେଟ୍ ଛକ ନିକଟରେ ଅଭାବନୀୟ ଘଟଣା ଘଟିଛି। ଯୁବକ ଜଣକ ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗାଇ ଦେଇଛନ୍ତି। ଗୁରୁତର ଯୁବକ ପୁରୁଣା ବୃନ୍ଦାବନ ରାଧାକୃଷ୍ଣ ସାହିର ସୁରଜ ସାହୁ ବୋଲି ଜଣାପଡ଼ିଛି। ତେବେ ବୁଧବାର ରାତିରେ ଜଣେ ଯୁବକ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ। ଜନଗହଳିପୂର୍ଣ୍ଣ ରାସ୍ତାରେ ଯୁବକ ଜଣକ ହୁତୁହୁତୁ ହୋଇ ଜଳୁଥିବା ବେଳେ ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରି ଚିକିତ୍ସା ନିମନ୍ତେ ପ୍ରଥମେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ଯୁବକଙ୍କ ଅବସ୍ଥା ସଙ୍କଟାପନ୍ନ ଦେଖି ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ଶରୀରରେ 90 ଭାଗରୁ ଅଧିକ ପୋଡ଼ିଯାଇଛି। ତେବେ ଯୁବକ ଜଣକ କାହିଁକି ଏପରି ପଦକ୍ଷେପ ନେଲେ ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ରାଧାଶ୍ୟାମ ଆଚାର୍ଯ୍ୟ ଆମ ସହ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ରାଧାଶ୍ୟାମ, ଯୁବକ ଜଣକ ଏଭଳି କଣ ପାଇଁ ପଦକ୍ଷେପ ନେଲେ ସେ ନେଇ କୌଣସି ସୂଚନା ଆସିଲାଣି କି?
ଆଚ୍ଛା ଦେଖନ୍ତୁ, ଯୁବକ ଜଣଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ଏଥିଲାଗି ତାଙ୍କର ବୟାନକୁ ସ୍ପଷ୍ଟ ଭାବେ ରେକର୍ଡ କରାଯାଇ ପାରୁନି। ଏପଟେ ଯଦି କହିବା, ପରିବାର ଲୋକ ମଧ୍ୟ ସେଭଳି କୌଣସି ସ୍ପଷ୍ଟ ସୂଚନା ଦଉନାହାନ୍ତି ଯେ କେଉଁ କାରଣରୁ ଏଭଳି ସେ ଚରମ ନିଷ୍ପତ୍ତି ନେଲେ। କିନ୍ତୁ ଆମେ କହିପାରିବା ଇଏ ଏକ ବାସ୍ତବରେ ଅଭାବନୀୟ ଘଟଣା କହିଲେ ଅତ୍ୟୁକ୍ତି ହବନି। ଜନଗହଳିପୂର୍ଣ୍ଣ ସମୟରେ, ରାତ୍ର ସମୟରେ ହଠାତ୍ ବିଚ୍ ରାସ୍ତାକୁ ଆସିବା, ପେଟ୍ରୋଲ ଆଣିକି ଏଇ ଶରୀର ଢାଳିକି ନିଜକୁ ଆତ୍ମାହୁତି ଦେବା, ତ ବାସ୍ତବରେ ଆମେ ଅନୁମାନ କରିପାରିବା ଇଏ କୌଣସି ନା କୌଣସି ପ୍ରେମ ସମ୍ପର୍କକୁ ନେଇକି ଏଭଳି କାଣ୍ଡ କିମ୍ବା ଏଭଳି ଚରମ ନିଷ୍ପତ୍ତି ନେଇଥାଇ ପାରନ୍ତି, କିମ୍ବା ପାରିବାରିକ କଳହ ଯୋଗୁଁ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଯେତେବେଳେ ସେ ଶରୀରରେ ନିଆଁ ଲଗେଇଲେ, ନିଜକୁ ଆତ୍ମାହୁତି ଦେଲେ, ତାର କିଛି ସମୟ ପୂର୍ବରୁ ଇନଷ୍ଟାଗ୍ରାମ ସୋସିଆଲ ମିଡିଆ ପୋଷ୍ଟରେ ସିଏ ଗୋଟିଏ ପୋଷ୍ଟ କରିଛନ୍ତି ଯେ ମୋର ଯଦି କିଛି ହେଇଯାଏ ଏଥିଲାଗି କାହାର ଦାୟୀ ନାହିଁ କିମ୍ବା ଏଥିରେ କୌଣସି କାହାର ଦୋଷ ନାହିଁ। ତ କୁହାଯାଇପାରେ ଇଏ କୋଉଠି ନା କୋଉଠି ପୂର୍ବରୁ ଗୋଟେ ପ୍ରକାର ମନସ୍ଥ କରିସାରିଥିଲେ ଯେ ନିଜକୁ ସେ ଆତ୍ମହତ୍ୟା କରିବେ କହିକି। ତ ଏଭଳି ପୋଷ୍ଟ କରିବା ପରେ ସଙ୍ଗେ ସଙ୍ଗେ ସେ ନିଜ ଶରୀରରେ ପେଟ୍ରୋଲ ଢାଳିକି ଆତ୍ମାହୁତି ଦେଇଛନ୍ତି। ତ ଘଟଣାକୁ ମଧ୍ୟ ଗମ୍ଭୀରତାର ସହ ନିଆଯାଇଛି। ପୋଲିସ ମଧ୍ୟ ଘଟଣାକୁ ଅନୁଧ୍ୟାନ କରୁଛି, ସ୍ଥିତିକୁ ଅନୁଧ୍ୟାନ କରୁଛି। ଏପଟେ ଆମେ କହିପାରିବା ଯେ ସୁରଜ ସାହୁ ରହିଛନ୍ତି ଗୁରୁତର ଅବସ୍ଥାରେ, ତାଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ଏସସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରାୟ 85ରୁ 90% ତାଙ୍କ ଶରୀର ଜଳି ଯାଇଥିବା ଜଣାପଡୁଛି। ତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। ସ୍ୱାସ୍ଥ୍ୟ ଅବସ୍ଥାରେ ଯଦିଓ ଉନ୍ନତି ଆସେ, ତାହେଲେ ପରବର୍ତ୍ତୀ ସମୟରେ ତାଙ୍କ ବୟାନକୁ ରେକର୍ଡ କରାଯିବ, କେଉଁଭଳି ପରିସ୍ଥିତିରେ, କାହିଁକି ଆଉ ଏଭଳି କି ପରିସ୍ଥିତିରେ ସିଏ ଏଭଳି ଚରମ ନିଷ୍ପତ୍ତି ନେଲେ, ନିଜକୁ ଆତ୍ମାହୁତି ଦେବା ଲାଗି ଗୋଟେ ପ୍ରକାର ପଦକ୍ଷେପ ହାତକୁ ନେଲେ। ଆମେ କହିପାରିବା ଗତକାଲି ରହିଥିଲା ଆତ୍ମହତ୍ୟା ନିରୋଧ ଦିବସ ରହିଥିଲା। ତ ଏଭଳି ଦିବସରେ ଯେହେତୁ ଲୋକଙ୍କୁ ଏତେ ପରିମାଣ ସଚେତନତା କରାଯାଇ ପାରୁନି, ଯାହାଫଳରେ ମାନସିକ ଚାପରେ ଆସିବା ପରେ ନିଜର ଲକ୍ଷ୍ୟ କୋଉଠି ସାଧନ ନ ହେଇପାରିବ, କୋଉଠି ମନମାଳିନ୍ୟ ହବ, ସେଇ ସମୟରେ ଏଭଳି ଗୋଟେ ପ୍ରକାର ଶେଷ ନିଷ୍ପତ୍ତି ନେଇଯାଉଛନ୍ତି ଯୁବପିଢି ମାନେ। ତ ଯଦିଓ ଦିବସ ଭାବେ ପାଳନ କରାଯାଉଛି, ଆତ୍ମହତ୍ୟା ନିରୋଧ ଦିବସ ଭାବେ ଯଦି କୁହାଯାଉଥିଲା ଗତକାଲିର ଦିନକୁ, କିନ୍ତୁ ସେଭଳି କୌଣସି ଲୋକଙ୍କ ଭିତରେ ସଚେତନତା କରାଯାଉନି, ଲୋକଙ୍କୁ ସେ ଦିଗରେ ସୂଚନା ଦିଆଯାଉନି, ଯାହାଫଳରେ ଲୋକେ ସଚେତନତାର ଅଭାବ ରହୁଛନ୍ତି। ମାନସିକ ସ୍ଥିତିରେ ଯେତେବେଳେ ମାନସିକ ସ୍ଥିତି ଖରାପ ରହୁଛି, ସେଇ ସମୟରେ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଉଛନ୍ତି। ତ ଏ ଘଟଣାକୁ ନେଇକରି ଖାଲି ବ୍ରହ୍ମପୁର ସହର ନୁହେଁ, ଗଞ୍ଜାମ ଜିଲ୍ଲାର ଚାରିଆଡେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି। ଅନ୍ୟପଟେ ଆଉ ଗୋଟେ ସଙ୍ଗୀନ ଅଭିଯୋଗ ଆମେ କହିପାରିବା ସମସ୍ତଙ୍କ ଭିତରେ ଆସୁଛି ଯେ ବର୍ନ ୟୁନିଟ ଖଣ୍ଡେ ଯେହେତୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ନାହିଁ, ଯୋଉମାନେ ଏଭଳି ନିଆଁ ଲାଗିଯାଉଛି କିମ୍ବା ଅଘଟଣର ଶିକାର ହଉଛନ୍ତି କିମ୍ବା ଆତ୍ମହତ୍ୟାର ବାଟ ଆପଣଉଛନ୍ତି, ଯେତେବେଳେ ଯୋଉମାନେ ମେଡିକାଲକୁ ଯାଉଛନ୍ତି, ମେଡିକାଲରେ ସେଭଳି କୌଣସି ଚିକିତ୍ସା ବ୍ୟବସ୍ଥା ଏମକେସିଜିରେ ନାହିଁ। ତ ପରବର୍ତ୍ତୀ ସମୟରେ କଟକ ମେଡିକାଲକୁ ସ୍ଥାନାନ୍ତରିତ ହଉଛନ୍ତି, ଯିବା ବାଟରେ କାହାର ଜୀବନ ଯାଉଛି, କିଏ ସଙ୍କଟାପନ୍ନ ଅବସ୍ଥାରେ ରହୁଛି। ୟାକୁ ନେଇକି ଲୋକଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାର ଆଲୋଡ଼ନ ସୃଷ୍ଟି ହଉଛି। ତ ସେ ଘଟଣା ଯାହା ହଉ ନା କାହିଁକି, ଯେହେତୁ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ଅବସ୍ଥାରେ ସୁଧାର ଆସିବା ପରେ ହିଁ ସ୍ପଷ୍ଟ ହେବ କେଉଁ ପରିସ୍ଥିତିରେ କାହିଁକି ଏଭଳି ଶେଷ ନିଷ୍ପତ୍ତି ନେଇଥିଲେ ସେ।
ନିହାତି ଭାବେ ରାଧାଶ୍ୟାମ, ଦେଖିବା ଏଭଳି ଘଟଣା ସମଗ୍ର ଗଞ୍ଜାମ ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ଯୁବକ ଜଣକ ଯେଉଁ ପୋଷ୍ଟ କରିଛନ୍ତି, ସେ ପୋଷ୍ଟ ନେଇ ପୋଲିସ କିଛି ତଦନ୍ତ ଆରମ୍ଭ କଲାଣି କି?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ଯୁବକ ଜଣକ ଯେତେବେଳେ ଆତ୍ମାହୁତି ଦେଲେ ତାର କିଛି ସମୟ ପୂର୍ବରୁ ସେ ପୋଷ୍ଟଟି ସୋସିଆଲ ମିଡିଆରେ କରିଛନ୍ତି। ସେ ପୋଷ୍ଟ ମଧ୍ୟ ସମସ୍ତଙ୍କର ହସ୍ତଗତ ହେଇଛି। ତ ବାସ୍ତବରେ ଯେହେତୁ ସେ ପୋଷ୍ଟ କରିଛନ୍ତି ନା ତାଙ୍କ ମୋବାଇଲକୁ ନେଇକରି ଆଉ କିଏ ପୋଷ୍ଟ କରିଛି, ତାର ମଧ୍ୟ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ଏପଟେ ପରିବାର ଲୋକଙ୍କ ବୟାନକୁ ମଧ୍ୟ ରେକର୍ଡ କରାଯିବ, କାହିଁକିନା ତାଙ୍କ ମାଙ୍କର କହିବା କଥା ହେଲା ସେ ଘରେ ନିଜର କାମ ସାରିକି ଘରକୁ ଫେରିଥିଲେ, ଘରର କିଛି ଆବର୍ଜନାକୁ ବାହାରକୁ ଫୋପାଡ଼ିବା ଉଦ୍ଦେଶ୍ୟରେ ସେ ଘରୁ ବାହାରକୁ ବାହାରିଥିଲେ। ପରବର୍ତ୍ତୀ ସମୟରେ ହଠାତ୍ ଖବର ଆସିଲା ଯେ ରାସ୍ତା ଉପରେ ସେ ପେଟ୍ରୋଲ ଢାଳିକି ନିଜକୁ ଆତ୍ମାହୁତି ଉଦ୍ୟମ କରିଛନ୍ତି କହିକି। ଲୋକମାନେ ଯେହେତୁ ସଙ୍ଗେ ସଙ୍ଗେ ଗହଳି ରହିଥିଲେ, ବିଚ୍ ରାସ୍ତାରେ ଏଭଳି ଘଟଣା ଘଟିଥିଲା। ଲୋକମାନେ ମଧ୍ୟ ନିଆଁକୁ ଆୟତ୍ତ କରିବାରେ କିଛି ସମୟ ବ୍ୟତି ଯାଇଥିଲା। ପରବର୍ତ୍ତୀ ସମୟରେ ପ୍ରାୟ 85ରୁ 90% ତାଙ୍କ ଶରୀର ଜଳି ଯାଇଥିଲା। ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଡକାଯାଇଥିଲା, ଆମ୍ବୁଲାନ୍ସ ଜରିଆରେ ତାଙ୍କୁ ଏମକେସିଜି ମେଡିକାଲକୁ ପଠାଯାଇଥିଲା।
ନିହାତି ଭାବେ ରାଧାଶ୍ୟାମ, ଦେଖିବା କି ବର୍ତ୍ତମାନ ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି ଏବଂ ସ୍ୱାସ୍ଥ୍ୟରେ ସୁଧାର ଆସିଲେ ନିହାତି ଭାବେ ଯୁବକଙ୍କ ବୟାନ ରେକର୍ଡ କରାଯିବ ଏବଂ ବୟାନ ପରେ ହିଁ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ରାଧାଶ୍ୟାମ ଅଧିକ ସୂଚନା ପାଇଁ। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ହାଇୱା ଧକ୍କାରେ ମହିଳା ମୃତ। କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ମାର୍ନିଙ୍ଗ ଗାଁ ନିକଟରେ ଥିବା ଖୋଲାଣ୍ଡି ଛକ ନିକଟରେ ଏକ ଦୁର୍ଘଟଣା ଘଟିଥିବା ବେଳେ ହାଇୱା ଧକ୍କାରେ ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ମହିଳା ଜଣକ ଯମୁନା ବାହାଲ ବୋଲି ଜଣାପଡ଼ିଛି। ତେବେ ମହିଳା ଜଣକ ନିଜ ସମ୍ପର୍କୀୟ ଘରକୁ ବାଇକ୍ରେ ଫେରୁଥିବା ବେଳେ ହାଇୱା ଗାଡ଼ିଟି ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାଇୱାକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ସ୍ୱାଧୀନତାକୁ ବିତିଯାଇଛି ଦୀର୍ଘ ବର୍ଷ। ପକ୍କା ରାସ୍ତା, ବିଶୁଦ୍ଧ ପାନୀୟ ଜଳ, ନେଟୱାର୍କ ସେବା ଓ ଜରୁରୀକାଳୀନ ସେବାରୁ ବଞ୍ଚିତ ହୋଇ ବାଲିଗୁଡ଼ା ବ୍ଲକ ମିଡ଼ିଆକିଆ ପଞ୍ଚାୟତ ଡମପଦର ଗାଁର ଲୋକେ ଅଭିଶପ୍ତ ଜୀବନ ବିତାଉଛନ୍ତି। ସେପଟେ ଗ୍ରାମ୍ୟ ଉନ୍ନୟନ ସଡ଼କ ପିଚୁ ରାସ୍ତାଠାରୁ 5 କିଲୋମିଟର ଦୂର ଡୁମପଦର ଗାଁକୁ ଯିବାକୁ ହେଲେ ପଥୁରିଆ ଜଙ୍ଗଲୀ ରାସ୍ତା ଦେଇ ଯିବାକୁ ହୁଏ। ବାରମ୍ବାର ବ୍ଲକ ପ୍ରଶାସନକୁ ଅଭିଯୋଗ ପରେ ମଧ୍ୟ ଫଳ ଶୂନ। ଏହାକୁ ନେଇ ଗାଁ ଲୋକଙ୍କର କଣ ପ୍ରତିକ୍ରିୟା ରହିଛି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଏଠି ବାଟ ଭୁଲିଛି। ଆମେ ବର୍ତ୍ତମାନ ଅଛୁ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଯେଉଁ ମିଡ଼ିଆକିଆ ପଞ୍ଚାୟତ ରହିଛି, ମିଡ଼ିଆକିଆ ପଞ୍ଚାୟତର ଡୁମପଦର ଗାଁରେ ଅଛୁ। ଯଦି କହିବା, ଡୁମପଦର ଗାଁ ହେଉଛି ବାଲାକିଆ ଛକ ଠାରୁ, ବାଲାକିଆ ଗାଁ ଠାରୁ ପାଖାପାଖି 4ରୁ 5 କିଲୋମିଟର ଦୂର ଏବଂ ଏଇ ରାସ୍ତାକୁ, ଏଇ ଗାଁକୁ ଆସିବାକୁ ହେଲେ ପକ୍କା ରାସ୍ତାଟିଏ ନାହିଁ। ଯେଉଁ ଖାଲଖମା ଏବଂ ଯେଉଁ ପଥୁରିଆ ପାହାଡ଼ିଆ ରାସ୍ତା ଅଛି ଏବଂ ଏଇ ରାସ୍ତା ଦେଇ ଅନେକ ଦିନ ଏଠିକାର ଯେଉଁ ଲୋକମାନେ ଯିବା ଆସିବା କରନ୍ତି। ଯଦି ଦେଖିବା, ଏଇ ଗାଁରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ଏଇ ଗାଁର ଯେଉଁ ଲୋକ ଯେଉଁ ରାସ୍ତା ଠିକ୍ ନଥିବା ଯୋଗୁଁ ଯିବା ଆସିବାରେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଏବଂ ଯଦି କହିବା, ବର୍ଷା ଦିନ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଯେତେବେଳେ ଏଠିକାର ଯେଉଁ ପିଲାମାନେ ପାଠ ପଢ଼ନ୍ତି, ଯେଉଁମାନେ କଲେଜ ପଢ଼ୁଥିବା ପିଲାମାନେ, ସେମାନେ ମଧ୍ୟ ଯିବା ଆସିବାରେ ସମସ୍ୟା ର ଉପୁଜିଥାଏ। ତ ମୋ ସହିତ ସେଇ ଗାଁର ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଆଚ୍ଛା ଭାଇ, କ'ଣ ସବୁ ସମସ୍ୟା ରହିଛି ଆପଣଙ୍କର ଗାଁର? ଏଇ ଯେଉଁ ଡୁମପଦର ଗାଁ କୋଉ କୋଉ ସମସ୍ୟା ଘେରାରେ ବର୍ତ୍ତମାନ ରହିଛି?
ଶୁଣନ୍ତୁ, ଆମେ ଯେଉଁ ମେଡ଼ିକାଲ ଯିବା ଆସିବାଟା ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, କାହିଁକି ନା ଆମର ଏଠୁ ଯିବା ପାଇଁ ରାସ୍ତା ଠିକ୍ ନାହିଁ। ଯେ ଶଙ୍ଖ ହେଲା ବେଳକୁ ଧୋଇ ହେଇଯାଉଛୁ, ଯେତିକି କାମ ହେଇଥିଲା ସେଟା ବି ଠିକ୍ରେ ହେଇନାହିଁ। ତାପରେ ରାସ୍ତାଘାଟ ତ ବହୁତ ଅସୁବିଧା ଭାଇ, ଦେଖିଲେ ଆପଣ ଆସିଛନ୍ତି ମିଡ଼ିଆ ଭାଇ, ଆଉ କ'ଣ କହିବି। ତାପରେ ପିଲା ଛୁଆ ପାଠ ପଢ଼ାଇବା ପାଇଁ ବହୁତ କଷ୍ଟଦାୟକରେ ରହିଯାଉଛୁ। କାହିଁ ଆଉ ଯେଉଁ ଶିକ୍ଷକ ଯାକ ଆସିଛନ୍ତି, ସେମାନେ ଆସିକିରି 11ଟାରେ ଆସିଛନ୍ତି, ତାପରେ 3ଟାରେ ଫେରିବେ।
ଆଚ୍ଛା, ଏଠି ଆଉ ଗୋଟେ କଥାଟେ ଭାଇ, ଯେତେବେଳେ କହୁଛନ୍ତି ଯେ ଏଠି ଯୋଉ ସ୍କୁଲଟେ ବି ଅଛି, ଯାହାକି ସରକାରୀ ପ୍ରାଥମିକ ବିଦ୍ୟାଳୟ ଡୁମପଦର ଯେ ନାଁରେ ଗୋଟେ ସ୍କୁଲଟେ ରହିଛି ଏବଂ ସ୍କୁଲରେ ମଧ୍ୟ ପିଲା ପାଠ ପଢୁଛନ୍ତି ଏବଂ ଆଉ ଗୋଟେ ଅଭିଯୋଗ ମଧ୍ୟ ଭାଇଙ୍କର ରହୁଛି ଯେ ଯୋଉ ଶିକ୍ଷକମାନେ ଆସନ୍ତି, ସେମାନେ ଲେଟ୍ରେ ଆସନ୍ତି ଏବଂ ସେମାନେ ଏଇଠୁ ମଧ୍ୟାହ୍ନ ଭୋଜନ ପରେ ପରେ ସେମାନେ ଚାଲିଯାଆନ୍ତି। ତ ଆଉ ବର୍ତ୍ତମାନ ଯୋଉ ଏଠି ଗୋଟେ ସମସ୍ୟା ରହୁଛି। ଆଚ୍ଛା ଭାଇ, ଏଇ ଯୋଉ ଆପଣଙ୍କର ଗାଁର ଯୋଉ ମୌଳିକ ସମସ୍ୟା ଗୁଡିକ ରହୁଛି, ପିଇବା ପାଣି କଥା କୁହନ୍ତୁ, ଏଠି ନେଟୱାର୍କ ନାହିଁ, ଆଉ ଏଠି ରାସ୍ତା ପକ୍କା ରାସ୍ତା ନାହିଁ, ଏଇସବୁ ସମସ୍ୟା ନେଇକି ଆପଣମାନେ କେବେ ବ୍ଲକ ପ୍ରଶାସନ କୁହନ୍ତୁ କିମ୍ବା ସରପଞ୍ଚକୁ କୁହନ୍ତୁ, କେବେ ଅଭିଯୋଗ କରିଛନ୍ତି?
ଅଭିଯୋଗ ତ କରାହେଉଛି ଆଜ୍ଞା, ବର୍ଷକୁ 6 ମାସକୁ ଥରେ ପୋଲିସ ସଭା ହୁଏ, ସଦାବେଳେ ଆମେ ଲେଖି।
ଜରୁରୀ ପରିସ୍ଥିତି ହଉ କିମ୍ବା ଗର୍ଭବତୀ ମହିଳାମାନେ, ସେମାନେ କିଭଳି ଯିବା ଆସିବା କରନ୍ତି, କ'ଣ ସବୁ ସମସ୍ୟା ରେ ସମ୍ମୁଖୀନ ହେଇଥାନ୍ତି? କ'ଣ କହିବେ ମା, ଆପଣଙ୍କର ଯୋଉ ଗାଁର କ'ଣ ସବୁ ସମସ୍ୟା ରହିଛି?
ହଁ ଆଜ୍ଞା, ସେ ମେଡିକାଲ ଯିବା ପାଇଁ ବି ରାସ୍ତା ନାହିଁ, ଆଉ ସେ ବାଲାକିଆଠୁ ଡୁମ୍ପଦର ରାସ୍ତା ବି ନାହିଁ, ଆଉ ମୁଡ଼ିଆକିଆଠୁ କଟକ ଯିବା ବି ରାସ୍ତା ନାହିଁ।
ଆଉ ପାଣି ପିଇବା ପାଇଁ ବି ସେ ନଳକୂଅ ନାହିଁ କି ଆଉ ଚୁଆଁ ବି ନାହିଁ।
ମା ଏଠିକାର ତାଙ୍କର କଥା କହୁଥିଲେ ଯେ ଏଠି ପିଇବା ପାଇଁ ମୁଖ୍ୟତଃ ଯେଉଁ ସରକାରଙ୍କର ଯେଉଁ କୋଟି କୋଟି ଟଙ୍କା ବ୍ୟୟ ଖର୍ଚ୍ଚ କରାଯାଉଛି, ଯାହାକି ବିଶୁଦ୍ଧ ପାନୀୟ ଜଳ ପ୍ରତ୍ୟେକ ସହରଠୁ ଆରମ୍ଭ କରି ଗାଁକୁ ଯୋଗାଇବାର ବ୍ୟବସ୍ଥା ରହିଛି, ସେଇ ମଧ୍ୟରୁ ଏଠି ତାର ବ୍ୟତିକ୍ରମ ଦେଖାଯାଇଛି ଏବଂ ଏଠି ଲୋକେ ଶୁଦ୍ଧ ପାନୀୟ ଜଳ ପିଇବାର ମଧ୍ୟ ବଞ୍ଚିତ ହେଉଛନ୍ତି। ଯେ ଯେମିତିକି ମା କହୁଥିଲେ ଯେ ଛୋଟ ଗୋଟେ ଚୁଆଁ ଖୋଳି ସେମାନେ ସେଠୁ ପାଣି ନେଉଛନ୍ତି ଏବଂ ସେ ପାଣି ବ୍ୟବହାର କରୁଛନ୍ତି। ଏବଂ ବର୍ଷା ଦିନର କଥା କୁହନ୍ତୁନି, ଯେହେତୁ ବର୍ଷା ଦିନ ସମୟରେ ପାଣି ଗୁଳିଆ ହେଇଯାଏ, ତଥାପି ସେମାନେ ସେଇ ପାଣି ବ୍ୟବହାର କରିଥାନ୍ତି। କି ସରକାରଙ୍କର ମୌଳିକ ଆବଶ୍ୟକତାର ମଧ୍ୟ ବଞ୍ଚିତ ରହିଥିବା ଏ ବର୍ତ୍ତମାନ ଆମେ ସିଧାସଳଖ ଭାବରେ ଆପଣମାନଙ୍କୁ ଦେଖେଇଲୁ। ଏବଂ ଏଇ ଖବର ଯେତେବେଳେ ପ୍ରସାରଣ ହେବ ଏବଂ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଉଛନ୍ତି କି ନାହିଁ ଏବଂ ସ୍ଥାନୀୟ ପ୍ରଶାସନ ଏଇ ଗାଁ ପ୍ରତି କ'ଣ ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାର ବାକି ରହିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ମେଡ଼ିଆକିଆ ପଞ୍ଚାୟତ ଡୁମପଦର ଗାଁରୁ ତାପସ କୁମାର ନାୟକ, MBC TV.
Sundargarh ଜିଲ୍ଲା ବଣାଇ ବନଖଣ୍ଡର କୋଇଡ଼ା ରେଞ୍ଜ ଅନ୍ତର୍ଗତ ମାଲଦା ପଞ୍ଚାୟତର ସାନ ଇନ୍ଦୁପୁର ଏନି ମାଇନ୍ ସଟିଂ ବସ୍ତିରେ ହାତୀ ଆକ୍ରମଣରେ ଜଣେ ମୃତ। ବିଳମ୍ବିତ ରାତିରେ ଦୁଇଟି ହାତୀ ଖାଦ୍ୟ ଅନ୍ୱେଷଣରେ ଆସି ବସ୍ତିରେ ଘର ଭାଙ୍ଗିଥିଲେ ଓ ଚାଉଳ ନଷ୍ଟ କରିବା ସହ ଘରୁ ଜଣକୁ ଟାଣି ଆଣି କଚାଡ଼ି ମାରିଦେଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ଜଣକ ହାତୀବାରି ଅଞ୍ଚଳର ଶିବରାମ ବଢ଼ାଇ ବୋଲି ଜଣାପଡ଼ିଥିବା ବେଳେ ସେ ଦୀର୍ଘ ଦିନରୁ ଏହି ଅଞ୍ଚଳରେ ରହୁଥିଲେ। ଘଟଣାସ୍ଥଳରେ ବନ ବିଭାଗର କେହି ପହଞ୍ଚି ନଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ହାତୀ ଉପଦ୍ରବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ମଣିଷଙ୍କ ଉପରେ ଦାଉ ସାଧୁଛନ୍ତି ବୁଲା ହାତୀ। ଅନୁଗୁଳ ଜିଲ୍ଲା ବରପାଳ ଥାନା ଅନ୍ତର୍ଗତ ଗଡ଼ସନ୍ଧି ପଞ୍ଚାୟତରେ ଜଣେ ବ୍ୟକ୍ତି ହାତୀ ଆକ୍ରମଣର ଶିକାର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ବ୍ୟକ୍ତି ଜଣକ ଜରପଡ଼ା ଥାନା କୁରୁଡ଼ା ଗାଁର ଗୟା ଗୋଛାୟତ ବୋଲି ସୂଚନା ମିଳିଛି। ତେବେ ଶୌଚ ହେବା ପାଇଁ ଯିବା ବେଳେ ସେ ହାତୀ ସହ ମୁହାଁମୁହିଁ ହୋଇଯାଇଥିଲେ, ଯାହାଦ୍ୱାରା ଗୟାଙ୍କୁ ହାତୀ ଟେକି କଚାଡ଼ି ଦେଇଥିଲା।
ଥିଲେ ଇଟା ଫ୍ୟାକ୍ଟ୍ରି କାମ କରି, ସନ୍ତ୍ରୀ କାମ କରି ଆଇଥିଲେ ଯେ ମୋ ସ୍ୱାମୀ ଝାଡ଼ା ଯାଇଛନ୍ତି ବୋଲି ଜାଣିନାହାନ୍ତି। ମା ହେପଟୁ ଆଉତି ମୁହଁକୁ ମୁହଁ ସାମ୍ନାକୁ ସାମ୍ନା ହେଇଗଲା ଆଉ ତା ଠଟୁରେ ଟେକିକି କଚାଡ଼ି ଦେଲା ଆଉ।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।